ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଉ ବର୍ଷାକୁ ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ରାଜ୍ୟର କେତୋଟି ଜିଲ୍ଲା ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ମଧ୍ୟ ଜାରି ହୋଇଛି। ଏହି ବର୍ଷା ଫଳରେ ବର୍ତ୍ତମାନ ରାଜ୍ୟର ଅନେକ ଅଞ୍ଚଳରେ ଏବେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ବନ୍ୟା ପାଣି ମାଡ଼ି ଆସିବା ଦ୍ୱାରା ସ୍ଥାନୀୟ ଲୋକ ବର୍ତ୍ତମାନ ଅନେକ ଦୁର୍ଦ୍ଦଶାରେ ମଧ୍ୟ ଅଛନ୍ତି। ଅବସ୍ଥା ବର୍ତ୍ତମାନ ସଙ୍ଗୀନ ହୋଇଗଲାଣି। ତେଣୁ ଏହିସବୁ ବର୍ଷା, ବନ୍ୟା ଆଉ ପାଣିପାଗକୁ ନେଇକି କ'ଣ ସବୁ ଅପଡେଟ୍ ରହିଛି, ଚାଲନ୍ତୁ ନଜର ପକାଇବା। ତେବେ ଓଡ଼ିଶାବାସୀଙ୍କୁ ଏବେ ବର୍ଷାରୁ ନିସ୍ତାର ମିଳିବ ନାହିଁ। ଅଧା ଓଡ଼ିଶାରେ ଏବେ ବର୍ଷା ଛେଚିବ। ଉତ୍ତର ଓଡ଼ିଶାରେ ଅତ୍ୟଧିକ ବର୍ଷା ହେବାକୁ ଥିବାରୁ ଏକାଧିକ ଜିଲ୍ଲା ପୁଣି ଥରେ ବନ୍ୟାର ସାମ୍ନା କରିବାକୁ ଯାଉଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ସମ୍ଭାବ୍ୟ ବର୍ଷାକୁ ନଜରରେ ରଖି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସାରା ରାଜ୍ୟକୁ ରେଡ୍ ଆଲର୍ଟ ଜାରି କରି ମୁକାବିଲା ପାଇଁ ପ୍ରଶାସନକୁ ସଜାଗ କରିଛି। ରାତି ସୁଦ୍ଧା ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଥିବାରୁ ସମସ୍ତ ନଦୀର ଜଳସ୍ତର ଏବେ ବୃଦ୍ଧି ପାଇବାକୁ ଯାଉଛି। ଆହୁରି 36 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାକୁ ଥିବାରୁ ପରିସ୍ଥିତି ଭୟଙ୍କର ହେବା ନେଇ ଆକଳନ କରାଯାଉଛି। ଅଗଷ୍ଟ ଶେଷ ସପ୍ତାହ, ବିଶେଷ କରି ଆମର ଯେଉଁ ଅଗଷ୍ଟ 25 ତାରିଖରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ଅର୍ଥାତ୍ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞମାନେ ଏବେ ଆକଳନ କରିସାରିଛନ୍ତି। ତେଣୁ ଭାରତୀୟ ପାଣିପାଗ ବିଭାଗର ଏଇ ଯେଉଁ ଆକଳନ ଅନୁସାରେ, ମାନେ ପୂର୍ବାନୁମାନ ଅନୁସାରେ, ପ୍ରାୟ 4 ଦିନ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବହୁତ ବଡ଼ ଗୋଟେ ଚିନ୍ତାର କାରଣ ପାଲଟିଛି। କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଯେଉଁଟା ଏବେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହୋଇପାରେ। ତେଣୁ ଏ ଯେଉଁ ଅବପାତର ହେଇସାରିଲା ପରେ ତାର ପ୍ରଭାବରେ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସମେତ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ତେବେ ସ୍ଥଳବିଶେଷରେ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 60 କିଲୋମିଟର ଛୁଇଁବାକୁ ଥିବାରୁ ସେଇ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ତେଣୁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ସ୍ଥାନେ ସ୍ଥାନେ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେଣୁ ଏଇ ଯେଉଁ ଚାରୋଟି ଜିଲ୍ଲାକୁ ଏବେ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ରହିଲା ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ଏଇସବୁ ଜିଲ୍ଲା ଗୁଡ଼ିକ, ଏଇସବୁ ସ୍ଥାନମାନଙ୍କ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେବେ ଏହାର ପରବର୍ତ୍ତୀ 24 ଘଣ୍ଟାରେ ଅବପାତ ପଶ୍ଚିମ ଆଡ଼କୁ ଯିବାକୁ ଥିବାରୁ ତାର ପ୍ରଭାବରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ତାପରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଗୋଟେ ଆଲର୍ଟ କରାଯାଇଛି। ତେବେ ଏହି 2 ଦିନ ଓଡ଼ିଶାର ସମସ୍ତ ଜିଲ୍ଲାର ମଧ୍ୟମ ଧରଣର ବର୍ଷା ଜାରି ରହିବା ନେଇ ମଧ୍ୟ ଯେଉଁଟା ଆମର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୋଟେ ଆକଳନ କରାଯାଇଛି। ତେଣୁ ସେଥିପ୍ରତି ଏ ସୂଚନାକୁ ଟିକେ ଆପଣ ଟିକେ ନଜର ରଖନ୍ତୁ। ତେବେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଉଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଯେଉଁ ସୃଷ୍ଟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ଦେଇ ଛତିଶଗଡ଼ ଆଡ଼କୁ ଗତି କରିବ। ତେବେ ଏଇ ଯେଉଁ ଏହାର ପ୍ରଭାବରେ କ'ଣ ରହିବ? ଅଗଷ୍ଟ 16 ତାରିଖରୁ 19 ତାରିଖ ମଧ୍ୟରେ ଉପକୂଳ, କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଅଗଷ୍ଟ 20 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ନାହିଁ। କିନ୍ତୁ ପୂର୍ବରୁ ଯେଉଁ 18ରୁ 20 ତାରିଖ ମଧ୍ୟରେ ଯେଉଁ ଲଘୁଚାପର ଆକଳନ କରାଯାଉଥିଲା, ଯେଉଁଟା ପୂର୍ବାନୁମାନ କରାଯାଉଥିଲା, ବର୍ତ୍ତମାନ ତାହା ବାୟୁମଣ୍ଡଳରେ ଦ୍ରୁତ ପରିବର୍ତ୍ତନ ହେତୁ ଆଗୁଆ ସୃଷ୍ଟି ହୋଇସାରିଛି। ତେଣୁ ଅଗଷ୍ଟ ଯେଉଁଟା ଆଗାମୀ 20ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷାରୁ ସାମୟିକ ଅଳ୍ପ ଟିକେ ବିରାମ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି।
କିନ୍ତୁ ଅଗଷ୍ଟ 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା ଉପକୂଳରେ ଗୋଟେ ବଡ଼ ଘୂର୍ଣ୍ଣିବଳୟ ଏବଂ 26, 27 ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ସେତେବେଳକୁ ପୁଣି ଆଉ ଗୋଟେ ଲଘୁଚାପ ବି ହେବ। ତେଣୁ ସମ୍ଭାବ୍ୟ ପ୍ରଣାଳୀ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାରେ ପ୍ରାରମ୍ଭିକ ସଂକେତ ରହିଛି, ଯାହା ଉତ୍ତର କେନ୍ଦ୍ରୀୟ ଓଡ଼ିଶା ଓ ସଂଲଗ୍ନ ଉପକୂଳ ଅଞ୍ଚଳକୁ ତାକୁ ନିଶ୍ଚିତ ଗୋଟେ ସେଇ ଅଞ୍ଚଳକୁ ପ୍ରଭାବିତ କରିପାରେ ବୋଲି ସେ କହିଛନ୍ତି, ସୂଚନା ଦେଇଛନ୍ତି। ତେବେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ପୁରା ସଙ୍ଗୀନ ରୂପ ଧାରଣ କରିସାରିଛି। ଆହୁରି 2 ଦିନ ବର୍ଷା ଥିବାରୁ ପରିସ୍ଥିତି ଅଧିକ ଜଟିଳ ହେବାର ଆଶଙ୍କା ରହିଛି, କାହିଁକିନା ପୁଣି ଆହୁରି ବର୍ଷା ହେବ, ପୁଣି ବି ବନ୍ୟା ବିଭୀଷିକା ବଢ଼ିବ। ବର୍ତ୍ତମାନ ସୁଦ୍ଧା 49ଟି ବ୍ଲକର 331 ପଞ୍ଚାୟତରୁ 996ଟି ଗାଁ ଏବଂ 5ଟି ସହରାଞ୍ଚଳ ପ୍ରଭାବିତ ହୋଇଛି। ମୋଟ ଉପରେ 5.15 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। 2.37 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 293ଟି ରିଲିଫ କ୍ୟାମ୍ପ ମଧ୍ୟ ଖୋଲାଯାଇଛି। 36ଟି ଓଡ୍ରାଫ୍ ଟିମ୍, 7ଟି ଏନ୍ଡିଆର୍ଏଫ୍ ଟିମ୍ ଓ 43ଟି ଅଗ୍ନିଶମ ସେବା ଟିମ୍ ବିଭିନ୍ନ ଜିଲ୍ଲାରେ ଏବେ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ରହିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବନ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା ବେଳେ ଏହିସବୁ ସୂଚନା ସବୁ ଦେଇଛନ୍ତି। ତେବେ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ହୋଇଥିଲା ବେଳେ ଆଭାସୀ ମାଧ୍ୟମରେ ଜିଲ୍ଲାପାଳମାନେ ମଧ୍ୟ ଯୋଗ ଦେଇଥିଲେ, ମାନେ ସମସ୍ତ ଜିଲ୍ଲାପାଳ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତେବେ ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସରକାରୀ କର୍ମଚାରୀଙ୍କର ଯେଉଁ ଅଛି ଛୁଟି ମଧ୍ୟ ତାକୁ ବାତିଲ କରିଦେଇଛନ୍ତି। ଯେଉଁମାନେ ପୂର୍ବରୁ ଯେଉଁମାନେ ଛୁଟି ନେଇଛନ୍ତି, ସେମାନଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି, ଅର୍ଥାତ୍ ସେମାନେ କାର୍ଯ୍ୟରେ ଯୋଗ ଦେବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ତିନୋଟି ଜିଲ୍ଲାରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ 3 ଜଣ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ସେଠାକୁ ପଠାଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ଯିଏ ଅଛନ୍ତି ସୁଧାଂଶୁ ସାମଲଙ୍କୁ ଭଦ୍ରକ, ଆଉ ଯୋଗାଣ ନିଗମ ପରିଚାଳନା ନିର୍ଦ୍ଦେଶକ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର ଏବଂ ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡୀଙ୍କୁ ଯାଜପୁର ପଠାଯାଇଛି। ସେମାନେ ଜିଲ୍ଲାରେ ରହି ବନ୍ୟା ମୁକାବିଲାର ଯେଉଁ ପ୍ରସ୍ତୁତି, ରିଲିଫ ଓ ଥଇଥାନ କାର୍ଯ୍ୟର ତଦାରଖ କରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳର ବହୁ ଜନବସତିରେ ବର୍ତ୍ତମାନ ପାଣି ପଶିଯାଇଥିବାରୁ ପାଖାପାଖି 75,000 ବିଜୁଳି ଉପଭୋକ୍ତାଙ୍କୁ ବିଜୁଳି ସରବରାହ ବର୍ତ୍ତମାନ ବନ୍ଦ ରହିଛି, ତା କରେଣ୍ଟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଯେଉଁ ସବୁ ଅଞ୍ଚଳରେ ପାଣି କମୁଛି, ସେଠାରେ ପରିସ୍ଥିତି ଦେଖି ବିଦ୍ୟୁତ ସଂଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଇ ଯେଉଁ ସାରା ରାଜ୍ୟରେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, ଏହାର ଗୋଟେ ପ୍ରଭାବ ଏବେ ବର୍ତ୍ତମାନ ଗୋଟେ ଦେଖିବାକୁ ମିଳୁଛି। ତା ପ୍ରଭାବରେ କ'ଣ ବର୍ତ୍ତମାନକୁ ସେପଟେ ମଧ୍ୟ ହୀରାକୁଦରେ ମଧ୍ୟ ପାଣି ଯେତେବେଳେ ଅଧିକ ହୋଇଛି, ମଧ୍ୟ ପାଣି ବି ଛଡ଼ାଯାଉଛି। ତାର ପ୍ରଭାବରେ ବର୍ତ୍ତମାନ ପ୍ରାୟ ରାଜ୍ୟରେ ଅନେକ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଆଗକୁ ଆଗାମୀ ଦିନରେ ମଧ୍ୟ ପଛକୁ ପଛ ଆହୁରି ଲଘୁଚାପ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନେଇ ପାଣିପାଗ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ମଧ୍ୟ ତାକୁ ନେଇ ସୂଚନା ଦେଇଛନ୍ତି। ସେଥିପ୍ରତି ରାଜ୍ୟ ସରକାରଙ୍କୁ ମଧ୍ୟ ସୂଚନା ଦେଇଛନ୍ତି। ତା ପୂର୍ବରୁ ପ୍ରସ୍ତୁତି କରିବାକୁ ମଧ୍ୟ ସରକାରଙ୍କୁ କହିଛନ୍ତି, ସୂଚନା ଦେଇଛନ୍ତି। ତେଣୁ ସେଥିପ୍ରତି ମଧ୍ୟ ରାଜ୍ୟ ସରକାର ମଧ୍ୟ ପୁରା ସଜାଗ ରହିଛନ୍ତି। ତ କ'ଣ କ'ଣ ଦରକାର, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥାର ମଧ୍ୟ ପ୍ରସ୍ତୁତି କରାଯାଇଛି। ତେବେ ବର୍ତ୍ତମାନକୁ ବନ୍ୟା, ବର୍ଷା, ବନ୍ୟାକୁ ନେଇ ବର୍ତ୍ତମାନ ଯେଉଁ ଇନଫର୍ମେସନଟି ଥିଲା, ଅପଡେଟ୍ ଥିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଉ ଟିକେ ଉତ୍ସାହିତ କରିବେ। ତେବେ ବର୍ତ୍ତମାନ ପାଇଁ ରିପୋର୍ଟ ଏତିକି। ନମସ୍କାର।